ବଲିଉଡର ବୋଲ୍ଡ ଅଭିନେତ୍ରୀ ବିପାଶା ବସୁ ଦୀର୍ଘ ସମୟରୁ ସିନେ ପରଦାରୁ ଦୂରରେ ଅଛନ୍ତି। ହେଲେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଏବଂ ସର୍ବଦା ନିଜ ଫଟୋ ଅପଡେଟେଡ୍ କରି ପ୍ରଶଂସକଙ୍କ ସହ ଯୋଡ଼ି ହୋଇ ରହିଥାନ୍ତି। ନିକଟରେ ବିପାଶା ବସୁଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁଯାୟୀ, ବ୍ଲାକ୍ ବ୍ୟୁଟି ବିପାଶା ଏକ ଇଣ୍ଟରଭ୍ୟୁରେ କ୍ୟାରିୟରକୁ ନେଇ ଆଲୋଚନା କରିଛନ୍ତି। ଏଥିରେ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ବଡ଼ ପରଦାକୁ ଫେରୁଛନ୍ତି। ଏହା ସହ କାହିଁକି ଫିଲ୍ମଠାରୁ ଦୂରେଇ ରହିଥିଲେ ସେ ସମ୍ପର୍କରେ ମଧ୍ୟ ଖୁଲାସା କରିଛନ୍ତି। ବିପାଶା କହିଛନ୍ତି ଯେ ସେ ଗତ କିଛି ବର୍ଷରୁ କାମ କରିବା ପାଇଁ ପ୍ରସ୍ତୁତ ନଥିଲେ। ଏହି ମହାମାରୀ ସମୟରେ ସେ ତାଙ୍କ ପରିବାର ପ୍ରତି ଦାୟିତ୍ୱବାନ ହୋଇଥିଲେ। ଏବେ କିନ୍ତୁ 2022ରେ ସେଟ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାକୁ ନେଇ ସେ କିଛି ଘୋଷଣା କରିବେ। ଅଭିନେତ୍ରୀ ବିପାଶା ବସୁ ବଲିଉଡରେ ଅନେକ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଖାସ୍ କରି ହରର ଫିଲ୍ମ ପାଇଁ ଦର୍ଶକମାନେ ବିପାଶା ବସୁଙ୍କୁ ଖୁବ୍ ପସନ୍ଦ ମଧ୍ୟ କରିଥାନ୍ତି। ଏହି କ୍ରମରେ ହରର ଫିଲ୍ମ ପାଇଁ ତାଙ୍କ ନାଁକୁ ଆଜି ବି ବଡ଼ ବଡ଼ ନିର୍ଦ୍ଦେଶକମାନେ ନେବା ପାଇଁ ଭୁଲନ୍ତି ନାହିଁ। ବିପାଶା ଶେଷଥର ପାଇଁ କରଣ ସିଂ ଗ୍ରୋଭରଙ୍କ ସହ ବିବାହ ପୂର୍ବରୁ ଫିଲ୍ମ ଏଲୋନରେ ନଜର ଆସିଥିଲେ। ଏହି ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲେ ମଧ୍ୟ କରଣ ଏବଂ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ସମସ୍ତ ଚର୍ଚ୍ଚାରେ ବିରାମ ଲଗାଇ 2016ରେ କରଣଙ୍କୁ ବିବାହ କରିଥିଲେ। ଦୀର୍ଘ 7 ବର୍ଷରୁ ସେ ଆଉ କୌଣସି ପ୍ରୋଜେକ୍ଟରେ ନଜର ଆସିନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।